Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଅଷ୍ଟମ ଅଧ୍ୟାୟ। ଚାପ୍ଟର ନାଁ ହେଲା କୋଷ ଗଠନ ଓ କାର୍ଯ୍ୟ, ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ସ। ହେଲା, ତା ପୂର୍ବରୁ ତୁମର ଆଉ ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଏବେ ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଆନ୍ସର୍ ଦେଖିକି କରିବା। ଫାର୍ଷ୍ଟ ପ୍ରଶ୍ନ, ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡ୍ୟାସ୍ କୁହାଯାଏ। କ'ଣ? ନିନ୍ୟଷ୍ଟି। ସେକେଣ୍ଡ, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କୂଟପାଦ କୁହାଯାଏ। 3 ନମ୍ବର, ଉଦ୍ଭିଦ କୋଷର ବାହାର ଆବରଣକୁ କ'ଣ କୁହାଯାଏ? କୋଷ ଭିତ୍ତି କୁହାଯାଏ। ଜୀବନ୍ତ କୋଷ ଆଦି ପ୍ରସର ଦ୍ୱାରା ଗଠିତ। ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ହେଲା, ସବୁଠୁ ବୃହତ୍ତମ କୋଷ, ସବୁଠୁ ବଡ଼ ସେଲ୍ କେଉଁଟା? ଓଟ ପକ୍ଷୀର ଅଣ୍ଡା। କେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ ତାହାକୁ କୋଷ କୁହାଯାଏ, ତାହାକୁ ଡ୍ୟାସ୍ କୁହାଯାଏ, ଡ୍ୟାସ୍ କୋଷ କ'ଣ? ପ୍ରାକ୍ ନ୍ୟଷ୍ଟିୟ କୋଷ କୁହାଯାଏ। ତାପରେ ବଂଶଗତିର ଏକକ ଜିନ୍କୁ କୁହାଯାଏ। ବୁଝିଲ? 2 ନମ୍ବର, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷର ଗଢ଼ା। ଠିକ୍, ଏଠି ଠିକ୍ ଲେଖିବ। ପେଶୀୟ କୋଷଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ, ଏଟା ଭୁଲ। ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ଏଟା ବି ଭୁଲ। ଏମିବା ଶରୀର ବିଷମାକାର, ଠିକ୍। ତାପରେ ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ, ଭୁଲ। ତାପରେ ପ୍ରତ୍ୟେକରୁ 3 ନମ୍ବର ପ୍ରଶ୍ନ ହେଲା, ପ୍ରତ୍ୟେକରୁ ଦୁଇଟି ଉଦାହରଣ ଦିଅ। ପ୍ରାକ୍ନ୍ୟଷ୍ଟିୟ କୋଷ କ'ଣ ଉଦାହରଣ? ବୀଜାଣୁ ଆଉ ନୀଳହରିତ ଶୈବାଳ। ଶୂନ୍ୟଷ୍ଟିୟ କୋଷ ପିଆଜ ଗାଲମୁଣାରେ ଥିବା କୋଷ। ତାପରେ କ'ଣ ହେଇଛି ତଣ୍ଟିରେ? ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ହେଲା, ଫାର୍ଷ୍ଟ ପ୍ରଶ୍ନ ଦେଖ, ପ୍ରୋଟୋପ୍ଲାଜମା କହିଲେ କ'ଣ ବୁଝ? ଉତ୍ତର ଦେଖ, କୋଷରେ ଥିବା ସମସ୍ତ ପଦାର୍ଥକୁ ପ୍ରୋଟୋପ୍ଲାଜମା କୁହାଯାଏ। ଏହା କୋଷର ଜୀବନ୍ତ ପଦାର୍ଥ ଅଟେ। କୋଷ ଝିଲ୍ଲିର କାର୍ଯ୍ୟ କ'ଣ? କୋଷ ଝିଲ୍ଲି ଛିଦ୍ରଯୁକ୍ତ ହୋଇଥିବାରୁ ଏହା ମଧ୍ୟ ଦେଇ କୋଷ ଭିତରକୁ ଓ କୋଷ ବାହାରକୁ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୁଏ। ତାପରେ 3 ନମ୍ବର, ଜିନ୍କୁ କିଏ ବହନ କରେ? ଦେଖ, ଗୁଣସୂତ୍ର ଜିନ୍କୁ ବହନ କରେ। ତାପରେ କୋଷଭିତ୍ତି କାହାକୁ କୁହନ୍ତି? ଉଦ୍ଭିଦ କୋଷର ଅତିରିକ୍ତ ବାହ୍ୟ ଆବରଣକୁ କୋଷଭିତ୍ତି କୁହାଯାଏ। 5 ନମ୍ବର, ସଂକ୍ଷେପରେ ବର୍ଣ୍ଣନା କର। କୋଷଜୀବକ, ନ୍ୟଷ୍ଟି, ଗୁଣସୂତ୍ର, କୋଷଝିଲ୍ଲି। କୋଷଜୀବକ ଦେଖ ପ୍ରଥମେ, ଏହା ଦେଖିବାକୁ ଜେଲି ଭଳି। ଏହା ନ୍ୟଷ୍ଟି ଓ କୋଷଝିଲ୍ଲି ମଧ୍ୟରେ ରହିଥାଏ। ଏଥିରେ ବିଭିନ୍ନ କୋଷ ଅଙ୍ଗିକା ଯଥା ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲ୍ଜି ବଡି ଆଦି ରହିଥାଏ। ନ୍ୟଷ୍ଟି, ଏହା ଜୀବକୋଷର ମୁଖ୍ୟ ଅଂଶ ଏବଂ କୋଷର କେନ୍ଦ୍ରରେ ଅବସ୍ଥିତ। ଏହା ଛିଦ୍ରଯୁକ୍ତ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହା ମଧ୍ୟରେ ଗୁଣସୂତ୍ର ଓ ନିନ୍ୟଷ୍ଟି ରହିଥାଏ। ବଂଶଗତରେ ଏହାର ଭୂମିକା ରହିଛି। ଏହା କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଗୁଣସୂତ୍ର, ନ୍ୟଷ୍ଟି ମଧ୍ୟରେ ଥିବା ସୂକ୍ଷ୍ମ ସୂତା ଭଳି ପଦାର୍ଥକୁ ଗୁଣସୂତ୍ର କୁହାଯାଏ। ଗୁଣସୂତ୍ର ଜିନ୍ ବହନ କରିଥାନ୍ତି। ଗୁଣସୂତ୍ର ମାଧ୍ୟମରେ ବଂଶଗତ ଗୁଣ ପିତାମାତାଙ୍କ ଠାରୁ ସନ୍ତାନମାନଙ୍କ ପାଖକୁ ସଞ୍ଚରିତ ହୋଇଥାଏ। କୋଷଝିଲ୍ଲି, ଏହା ପ୍ରାଣୀ କୋଷର ବାହ୍ୟତମ ଆବରଣ ଓ ଉଦ୍ଭିଦ କୋଷର ବାହ୍ୟତମ ଆବରଣର ଠିକ୍ ପୂର୍ବବର୍ତ୍ତୀ ଆବରଣ। ଏହା କୋଷ ଜୀବକକୁ ଆବୃତ କରିଥାଏ। କୋଷଗୁଡ଼ିକ ପରସ୍ପରଠାରୁ ଓ ବାହ୍ୟ ମାଧ୍ୟମ ଠାରୁ କୋଷଝିଲ୍ଲି ଦ୍ୱାରା ପୃଥକ ହୋଇଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ ଏହା ମଧ୍ୟ ଦେଇ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। 6 ନମ୍ବର, କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? ଦେଖ, ଫାର୍ଷ୍ଟ ପଏଣ୍ଟ, କୋଷର କୋଷ ଜୀବକରେ ଅଙ୍ଗିକା ଗୁଡ଼ିକ ଅଛି। କୋଷ ଅଙ୍ଗିକା ଗୁଡ଼ିକ ହେଲା ମାଇଟୋକଣ୍ଡ୍ରିଆ, କଣ୍ଡ୍ରିୟନ୍, ରାଇବୋଜୋମ୍, ଗଲଜିପିଣ୍ଡ ଆଉ ଲାଇସୋଜୋମ୍ ଇତ୍ୟାଦି। ଏଠି 7 ନମ୍ବର ଦେଖ, ପ୍ରାଣୀକୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ଏଇଟା ହେଉଛି ପ୍ରାଣୀ କୋଷ, ଏଇଟା ହେଉଛି ଉଦ୍ଭିଦ କୋଷ। ହେଲା, ଦେଖ କ'ଣ କ'ଣ ଅଛି ପ୍ରାଣୀ କୋଷରେ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ତାପରେ କୋଷ ଝିଲ୍ଲି, ଯେଉଁ ବାହାର ଆବରଣଟାକୁ କୋଷ ଝିଲ୍ଲି କୁହାଯାଏ। ତାପରେ ଭିତରେ ଯେଉଁ ରହିଛି କୋଷ ରସ, ନ୍ୟଷ୍ଟି ପୁରା ମଝିଟା। ତାପରେ ଏଗୁଡ଼ା କ'ଣ ଗଲଜି ପିଣ୍ଡ, ଏଗୁଡ଼ା ମାଇଟୋକଣ୍ଡ୍ରିଆ। ହେଲା, ଉଦ୍ଭିଦ କୋଷ ଦେଖ, ରସଧାନୀ, କୋଷଭିତ୍ତି, କ୍ଲୋରୋପ୍ଲାଷ୍ଟ, ତ କ'ଣ କୁହାଯାଏ? ହରିତ ଲବକ। ଦେଖିବ ପାର୍ଥକ୍ୟ ଦେଖ, ଏହାର ଆକାର ଗୋଲାକାର, ଏହାର କୋଷ ଭିତ୍ତି ନଥାଏ, ଏହାର ରସଧାନୀ ଛୋଟ, ଏହାର ଲବକ ନଥାଏ। ଉଦ୍ଭିଦ କୋଷର କ'ଣ? ଏହାର ଆକାର ଆୟତ ଘନାକାର, ଏହାର କୋଷ ଭିତ୍ତି ଥାଏ, ଏହାର ରସଧାନୀ ବଡ଼, ଏହାର ଲବକ ଥାଏ। 8 ନମ୍ବର, କୋଷ ଜୀବ ଶରୀରର ଗାଠନିକ ଏକକ ବୁଝାଅ। କେମିତି କୋଷଟା ତା ଶରୀରର ଗାଠନିକ ଏକକ କେମିତି ବୁଝାଅ। ଜୀବ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ। ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ। ସରି, ଟିସୁ ଅସଂଖ୍ୟ ସମରୂପୀ କାର୍ଯ୍ୟ ସମ୍ପାଦନ କରୁଥିବା କୋଷକୁ ନେଇ ଗଠିତ। ସୁତରାଂ କୋଷ ଯେଉଁ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। 9 ନମ୍ବର, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ଦେଖ, କେବଳ ପତ୍ରହରିତ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଉଦ୍ଭିଦ କୋଷ ଖାଦ୍ୟ ପ୍ରସ୍ତୁତ କରିଥିବାରୁ କେବଳ ସେଥିରେ ହରିତ ଲବକ ଦେଖାଯାଏ। ପୁନଶ୍ଚ ଲବକ ଯୋଗୁଁ ଉଦ୍ଭିଦର ପତ୍ର ସବୁଜ ଦେଖାଯାଏ। 10 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦାକୁ ସମ୍ପୂର୍ଣ୍ଣ କର। କୋଷ ମଧ୍ୟରେ ଥିବା ତରଳ ରସ କୋଷ ରସ। କୋଷ ହେଲା କେଉଁଠି ହେବ? ଏଇଠି ହେବ କୋଷ। ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ କ'ଣ? ସରି, ଅଣୁଜୀବ କେଉଁଠି ହେବ? ଏଇଠି ଏଇ ଲାଇନରେ ଅଣୁଜୀବ ହେଲା। ଉଦାହରଣ ଦେଖିଥିବା ଆନ୍ସର। ଜୀବ ଶରୀରର ମୌଳିକ ଏକକ ଜୀବକ। ଅଣୁଜୀବର ଅନ୍ୟ ନାମ ଜୀବାଣୁ। ସରି, ଜୀବାଣୁ ଜୀବକ ଏମିତି ହେଲା। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.